ବୃନ୍ଦାବନ। ଏଇଠି ଖାଲ, ଏଇଠି ପଡ଼ିବ, ଏ ଝୁଣ୍ଟି ପଡ଼ିବ, ଗୋଡ଼ ବାଜିବ। ବୃନ୍ଦାବନ। ଏଇଠି ଖାଲ, ଏଇଠି ପଡ଼ିବ, ଏ ଝୁଣ୍ଟି ପଡ଼ିବ, ଗୋଡ଼ ବାଜିବ। ଶାନ୍ତିଆ।
ଆଜ୍ଞା।
ଟିକେ ଶୀଘ୍ର ଶୀଘ୍ର ଗୋଡ଼ ପକା, ଗେଣ୍ଡାଟା ଭଳିଆ କଣ ଚାଲୁଛୁ?
ଚାଲୁଛି ପା, ଆଉ କଣ ଉଡ଼ିଯିବି ନା କଣ? ଜାଣିପାରୁନା କେତେ ଓଜନ ବୋଧେ।
ଓଜନ? ଆରେ ବାପାଟି।
ଖାଲି ମୋରି ବାପା, ଆଉ ତମର କଣ ଜେଜ ନା ଅଜା?
ଓହୋ, ତୋର ଗୋଟିଏ ବଡ ମାନଙ୍କୁ ଓଲଟେଇ କହିବାର ଗୋଟେ ଅଭ୍ୟାସ ହେଇଗଲାଣି।
ଏ ଭାଇ, ଏଇଠି ଟିକେ ରଖ ରଖ।
ରଖିବା କଣ? ଫେର କଣ କହିଲୁ ରଖିବା? ଏଇ ଜାଗାଟା ଦେଖୁଛୁ କେତେ ଅବାଗିଆ ଜାଗା।
ହାତ କାନ୍ଧ ବିନ୍ଧି ଫଟେଇ।
ସଞ୍ଜ ହେଇଯିବ, ଯିବା ପାଇଁ ପଡିବ।
ହଉ, ଚାଲ ଚାଲ।
ହଁ। ସଞ୍ଜ ହେଇଯିବ। ଏଇଠି ଢିପ। ଏ ଝୁଣ୍ଟି ପଡ଼ିବୁ।
ବୁଦ୍ଧିଆ।
ହୁଁ।
ଓଇ, କେତେ ଦିନ ଆଉ ଏ ଛେଳି ଚରଉଥିବା?
କେତେ ଦିନ କଣ, ଯେପର୍ଯ୍ୟନ୍ତ ଏଇଟା ବିକ୍ରି ନ ହେଇଛି ସେପର୍ଯ୍ୟନ୍ତ ଚରେଇବି ଆଉ।
ଭୁଲ ଲୋକ ପଚାରିଦେଲି ଆଉ।
ଭୁଲ ଲୋକ କଣ, ମୁଁ ତ ଠିକ ଲୋକ, ମୁଁ ତ ଛେଳି ଚରଉଛି ଆଉ।
ହଁ ତ କେତେ ଦିନ ଛେଳି ଚରଉଥିବୁ?
କେତେ ଦିନ କଣ, କହିଲି ପା ତତେ, ଏଇଟା ଯୋଉ ପର୍ଯ୍ୟନ୍ତ ବିକ୍ରି ନ ହେଇଛି ସେ ପର୍ଯ୍ୟନ୍ତ ଚରେଇବି ବୋଲି।
ଆବେ କେତେ ଦିନ ମାନେ କେତେ ଦିନ ଛେଳି ଚରଉଥିବୁ? ଭବିଷ୍ୟତ କଥା କିଛି ଭାବିଛୁ ନା ନାଇଁ?
ଭବିଷ୍ୟତ ଏଇଟା ବି ଭାବିବାର ଥିଲା କି? ଏବେ ଭାବିଲେ ହବନି?
ନା, ତୋର ସମୟ ସରିଗଲାଣି।
ଆଚ୍ଛା ହଉ।
ଶଳା କୋଉ ମହାନ ଲୋକଟା ତୋ ନା ବୁଦ୍ଧିଆ ଦେଇଛି କି?
ଆମ ଘରେ ତ କେହି ମହାନ ଲୋକ ନାହାନ୍ତି, ବାହାର ଲୋକ କିଏ ଦେଇଥିବ ବୋଧେ ଆଉ।
ସେଇଆ ହେଇଛି।
ଆଚ୍ଛା ଚରଣ, ତୁ ତୋ ଭବିଷ୍ୟତ କଥା କଣ ଭାବିଛୁ?
ମୁଁ ଭାବୁଛି ସହରକୁ ଯିବି, ସେଠି କାମ କରିବି। ଜାଣିଛୁ ନା, ସେଠି ସବୁ ସୁବିଧା ଅଛି ରେ।
ସହରକୁ ଯିବୁ? ମୋ ବା ତ କହୁଥିଲା ସହରକୁ ଯିବା ପାଇଁ ବହୁତ ପଇସା ଦରକାର। ଏତେ ପଇସା କୋଉଠୁ ଆଣିବୁ? ତାପରେ ତୋ ବାପାର ଯାହା ଅବସ୍ଥା, ତୁ ଏ ଅବସ୍ଥାରେ ବାପାଟାକୁ ଛାଡ଼ି କୁଆଡ଼େ ଯିବୁ?
ସେଥିପାଇଁ ତ କହୁଛି, ବାସ୍ ଇଚ୍ଛା ଅଛି ଯିବାକୁ, କ'ଣ ହବ କେମିତି ହବ କୁଆଡ଼େ ଯିବି ଜାଣିନି ରେ।
ସାଙ୍ଗ, ମୋ ପାଖରେ ଯଦି ପଇସା ଥାନ୍ତା ମୁଁ ତ ସବୁ ଦେଇ ଦେଇଥାନ୍ତି।
ଆଚ୍ଛା, ତୋର ଏଇ ଛେଳିଟା ବିକିଲେ କେତେ କ'ଣ ହବ କହୁନୁ?
ବେକାରିଆ କଥା ତ କଣ ନା, ଏ ଛେଳି ମୋ ବାର, ମୁଁ କେବଳ ଚରଉଛି। ଏ ଛେଳିରେ ଯଦି କିଛି ହେଲା, ମୋ ବା ପୁରା ମତେ ଛେଳି ଭଳିଆ ମୋଡ଼ିଦବ।
ତୋ ବାପା ତ ମରିଯାଉଛି। ଚାଲ ଯିବା ୟାର, ଭୋକ ହେଲାଣି, ଆଉ ରହିହବନି, ଚାଲ।
ହଁ, ମତେ ବି ଭୋକ ହେଲାଣି, ସକାଳୁ ଆଇଲିଣି।
ଚାଲ ଯିବା। ଏ, ଚାଲ, ଉସ୍, ଉସ୍, ଚାଲ, ଓ।
ବୃନ୍ଦାବନ। ଏଇଠି ଖାଲ, ଧୀରେ ଯିବାରେ ସଞ୍ଜ ହେଇବ।
ହେଇ ଆବେ, ଆମ ଗାଁ ସେପଟ ଜଳିଆଦା ସନ୍ତିଆ ଦେବି ଇଏ ଇଆଡ଼େ ଏ କାହାକୁ ନେଇକି ଯାଉଛନ୍ତି?
ଆଉ କଣ, ଦିନ ବୁଢ଼ା ଦେହ ଖରାପ ଥିଲା ବୋଧେ, ଡାକ୍ତରଖାନା ନେଇକି ଯାଉଥିବେ ନା କଣ?
ଆବେ, ଏପଟ କୋଉ ଡାକ୍ତରଖାନାରେ ଯିବେ? ଏପଟ ବାସା ଗାଁ ପୁରୁଣା ମଶାଣି।
ବୁଢ଼ା ଚାଲିଗଲା ନା କଣ?
ଏଠି କଣ ହାତ ଗୋଡ଼ ହଲଉଛି?
ହଁ, ବୁଢ଼ା ହାତ ହଲଉଛି।
ଚାଲୁ ଯିବା, ଦେଖି ଆସିବା କଣ ହଉଛି, ଆସ।
ତ ମୁଣ୍ଡ କାମ କରୁନି, ପୁରୁଣା ମଶାଣି, ଗାଁ ଜଙ୍ଗଲ।
ଏ ଲୋକଟା କିଏ?
ଏ ହେଉଛି ବୈରାଗୀ। ତା ବାପା ଅଜା ଅମଳରୁ ଆମ ଗାଁର ଶବଦାହକ। କିଛି କାରଣ ପାଇଁ ତାକୁ ଗାଁରୁ ବାସନ୍ଦ କରାହେଇଥିଲା। ସେବେଠୁ ତାର ଦେଖା ନଥିଲା। ଶଳା, ଏଠି ଏମାନେ କ'ଣ କରୁଛନ୍ତି ତାହେଲେ?
ଆରେ ଶାନ୍ତିଆ।
ହଁ ଭାଇ।
ଏ ସନ୍ତୁ।
ହଁ ଭାଇ।
ଏଇ ଦେଖିନି ଦେଖିନି, ଆମ ଆଗରୁ ଆସି ବୈରାଗୀ ପହଞ୍ଚିଗଲାଣି।
ଆରେ ହଁ ତ, ଆମେ ଏବେ କଣ କରିବା?
ଆମେ କିଛି କରିବାର ନାହିଁ।
ଆଉ?
ଯାହା କରିବା କଥା ବୈରାଗୀ କରିବ। ଦେଖିଲୁ?
ହଁ ଭାଇ।
ହଁ। ଆରେ ବୈରାଗୀ, ତୁ ଆସି ପହଞ୍ଚିଗଲୁ? ଆମର ଟିକେ ଆସିବା ଡେରି ହେଇଗଲା। ଟିକେ ଦେବା କଥା ମୁଁ ଦେବି ସବୁ କାମ।
ଭାଇ, ଏ କ'ଣ ହେଇଗଲା? ଆସିପାରୁନି, ପଳେଇବା।
ଚରଣ, ଚରଣ, ସବୁ କଣ ଘଟିଯାଉଛି ଚରଣ?
ତୋ ଛେଳିକୁ ଉଠା, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି।
ଆବେ, ମୋ ଛେଳି କାଇଁ?
ଆବେ ଛାଡ଼ ବେ, ଚାଲ ଜଲ୍ଦି ଚାଲ।
ଚାଲ।
ଆଜି ଏଥିରେ ରହିଛି ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ କୁମାର ମହାନ୍ତିଙ୍କ ସହିତ ସାକ୍ଷାତକାର।
ଅକ୍ଷୟ ମହାନ୍ତି ହେଉଛି ଗୋଟେ ଭଗ୍ନ ମନ୍ଦିରର ମୁଖଶାଳା। ପୁଣି ଅକ୍ଷୟ ମହାନ୍ତି ଏକ ସମ୍ପୂର୍ଣ୍ଣ ମନ୍ଦିର। 1972ରେ ଅକ୍ଷୟ ମହାନ୍ତି ଦେଖିଥିଲ ଆଉ 1992ରେ ଅକ୍ଷୟ ମହାନ୍ତି ଦେଖିଲ, ଏଇଟା ଆ ଭିତରେ 20 ବର୍ଷ ବିତିଗଲାଣି। 20 ବର୍ଷ ଭିତରେ ବହୁତ ଘାତ ପ୍ରତିଘାତ ଗଲାଣି ସେଠି। 20 ବର୍ଷରେ 20ଟା ବସନ୍ତ, 20ଟା ପୌଷ, 20ଟା ଶ୍ରାବଣ ଇତ୍ୟାଦି।
ବିଲ ଆଡ଼େ ଯାଇଥିଲି ଚରଣ?
ହୁଁ।
ନାଳରେ ପାଣି ଆସିଲାଣି କି?
ନାଇଁ, ଆସିନି, ଆଉ ଆସିବାର ବି ନାହିଁ।
କ'ଣ? ଆରେ, ବର୍ଷା ନହେଲେ ସମ୍ପୂର୍ଣ୍ଣ ଚାଷ ତ ନଷ୍ଟ ହେଇଯିବ।
ମୁଁ ତ ଆଗରୁ କହିଛି, ଏ ଚାଷବାସ ଆମର କିଛି ହବାର ନାହିଁ।
ଚାଷବାସ ନ କଲେ ଆମେ ଚଳିବା କେମିତି, ଖାଇବା କ'ଣ?
ସେଥିପାଇଁ ମୁଁ କହୁଥିଲି ସହରକୁ ଯିବା। ସହରକୁ ଯାଇକି ସେଠି ରହିକି ଦି ପଇସା ରୋଜଗାର କଲେ ଆମେ ଟିକେ ସୁବିଧାରେ ତ ଚଳିପାରିବା।
ଆରେ, ସହରରେ ଆମର କିଏ ଅଛି? ନିଜ ଭିଟା ମାଟି ଛାଡ଼ି ସହରରେ ଆମେ କେତେ ଦିନ ଚଳିବା?
ସେସବୁ ପର କଥା, ସେଠି ଗଲେ କଣ ଏଗୁଡ଼ା ବ୍ୟବସ୍ଥା ହେଇପାରିବନି? କିନ୍ତୁ ଛାଡ଼, ତମକୁ କହି କିଛି ଲାଭ ନାହିଁ, ତମେ ବୁଝିପାରିବନି ଏଗୁଡ଼ା।
ମୁଁ କ'ଣ ବୁଝିବି ଏଥିରୁ? ତୁ ଏଇଠି ଛୋଟ ଠୁ ବଡ଼ ହେଇଛୁ, କେତେ ବୁଲିଛୁ ଚାଲିଛୁ, ମା ଆଗରେ କେତେ ଅଝଟ କରିଛୁ। ଆରେ, ମୋ କଥା ଟିକେ ନଲା ନାହିଁ ରେ, ତୋ ମା କଥା ଟିକେ ଭାବରେ, ତୋ ମା କଥା ଟିକେ ଭାବ। ତା ଆତ୍ମା ଏବେ ବି ଏଇ ଘରେ ଅଛି।
ମା କାଇଁ? ମା କୋଉଠି? ମା କୋଉଠି ସିଏ? ଆରେ ଭଲ ହେଲା ସେ ଆମକୁ ଛାଡ଼ିକି ଚାଲି ଯାଇଛି। ଆମ ଅବସ୍ଥା ଦେଖି ନହେଲେ ସହିପାରିନଥାନ୍ତା, ଖାସ କରିକି ତମର ଏଇ ଅସହାୟ ରୂପ।
ଅସହାୟ? ତୁ କ'ଣ ତୁ କହିବାକୁ ଚାହୁଁଛୁ?
କଣ ଆଉ କହିବି, ତମର ଏଇ ଅବସ୍ଥା ବି ସବୁଠୁ ବେଶୀ ମୁଁ ଭୋଗୁଛି। ନା କୁଆଡ଼େ ଯାଇପାରୁଛି ନା କିଛି କରିପାରୁଛି। ଆରେ ମୋ ସ୍ୱପ୍ନ ଆଶା ସବୁ ମାଟିରେ ମିଶିଗଲାଣି। ତମେ କେବେ ମୋ କଥା ଭାବିଛ? କେବେ ଚିନ୍ତା କରିଛ? ଓଲଟି ତମେ ମୋ ଉପରେ ବୋଝ ହେଇଗଲଣି।
ଚରଣ, ତୁ ମତେ ବୋଝ ଭାବୁଛୁ? ମୁଁ ତୋ ପାଇଁ ଏତେ ଅଲୋଡ଼ା ହେଇଗଲି।
ଏଇଥିପାଇଁ ମୁଁ ଚୁପ୍ ରହୁଛି, ରହିବାକୁ ବି ପଡୁଛି। ଆରେ ନିଜେ ତ କିଛି କରିବାକୁ ଅକ୍ଷମ, ମତେ ତ କିଛି କରିବାକୁ ଦିଅ।
କଣ ତୁ କହିବାକୁ ଚାହୁଁଛୁ? ତୁ ଯଦି ସହରକୁ ଯିବାକୁ ଚାହୁଁଛୁ ତାହେଲେ ଯା।
ଆଚ୍ଛା, ଖାଲି କହିଦେଲେ ହେଇଯିବ ନା? ଆରେ ସହରକୁ ଯିବା ପାଇଁ, ସେଠି ରହିବା ପାଇଁ ପଇସା ଦରକାର, ଦେଇପାରିବ?
ଆରେ ଏତେ ପଇସା ମୋ କତିରେ ନାହିଁ ରେ, ତଥାପି ମୁଁ ତୋ ପାଇଁ ଚେଷ୍ଟା କରିବି।
ତମକୁ ଲାଗୁଛି ତମେ ଏଇ ଅବସ୍ଥାରେ କିଛି କରିପାରିବ?
ନା ଆଜ୍ଞା, ନମସ୍କାର।
ନମସ୍କାର। ଆପଣମାନେ ଦୀନବନ୍ଧୁ ବାବୁଙ୍କ ପରିବାର ଲୋକ?
ଆଜ୍ଞା, ମୁଁ ତାଙ୍କ ବଡ଼ ପୁଅ ଜଳଧର ଦଳେଇ।
ଆଚ୍ଛା।
ମୋ ନାଁ କହୁନ ଆଜ୍ଞା, ମୁଁ ସନ୍ତୋଷ ଦଳେଇ, ସନ୍ତିଆ।
ହଉ ର, ଯାହା କହିବା କଥା ମୁଁ କଥାବାର୍ତ୍ତା ବି ସାର୍ଙ୍କ ସାଙ୍ଗରେ।
ଆଚ୍ଛା, ହଉ। ଯାହା ଆପଣଙ୍କ ବାପାଙ୍କ ସହିତ ହେଲା ତା ଅତି ଦୁଃଖର ବିଷୟ।
ଆରେ ଆପଣ ଜାଣିନାହାନ୍ତି ଆମ ବାପାଙ୍କୁ ଆମେ କେତେ ଭଲ ପାଉ। ସେ ଶଳା ନୃଶଂସ ହେଟାଟା ଆମ ପରିବାରଟାକୁ ଉଜାଡ଼ି ଦେଲା।
କଣ କହିବୁ ଆଜ୍ଞା, ଗୋଟିଏ ବୋଲି ବାପା ଆମର।
ଆଚ୍ଛା, ବେଶୀ ହେଇଯାଉଛି।
ବାପା ଟିକେ ମତେ ବେଶୀ ଭଲ ପାଆନ୍ତି ତ, ସେଇଥିପାଇଁ ବୋଧେ ବେଶୀ ହେଇଗଲା।
ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସରକାର ଆମକୁ ଆପଣଙ୍କ ପାଖକୁ ପଠେଇଛନ୍ତି। ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକମାନଙ୍କୁ କିଛି ସହାୟତା ରାଶି ଦିଆଯିବ। ପାଖାପାଖି 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ।
ସହାୟତା ରାଶି ନେଇ ଆମେ କଣ କରିବୁ ଆଜ୍ଞା? ସରକାର କଣ ଆମ ବାପାଙ୍କୁ ଫେରେଇ ଦବ?
ତମେ ଯଦି ନ ନବ, ମତେ ଦେଇଦବ।
ଚୁପ୍ କର।
ଶୁଣନ୍ତୁ, ଆପଣ ଏଥିରେ ଟିକେ ଦସ୍ତଖତ କରିଦିଅନ୍ତୁ, ନହେଲେ ସହାୟତା ରାଶିଟା ଫେରିଯିବ।
ଆଜ୍ଞା, ଆମେ ଦସ୍ତଖତ କରି ଜାଣିନୁ, ଟିପ ଦେଲେ ସାର୍ ଚଳିବ ତ? ହଁ, ଚଳିବ।
ହଁ, ଠିକ ହେଇଗଲା।
ଆଜ୍ଞା, କେବେ ଆସିବ?
କ'ଣ ଆସିବ?
ଆଜ୍ଞା, ଏଇ ଯୋଉ ଆପଣ ଏଇ ସାର୍, ଏଇ ଯୋଉ ସହାୟତା ରାଶିଟା ଆମ।
ସରକାରୀ କଥା, ସମୟ ଟିକେ ଲାଗିବ।
ସାର୍, ଯାହା କରିବେ ଆଉ।
ଦେଖିବା।
ସାର୍, ଆମ ଶାନ୍ତିଆଟି ଭଲ ଦେଶୀ କୁକୁଡ଼ା ରାନ୍ଧି ଜାଣିଛି।
ହଉ ହଉ।
ସାର୍, କେତେବେଳେ ସମୟ ସୁବିଧା ଦେଖି।
ହଉ, ଦେଖିବା ଆଉ।
ଆଜ୍ଞା ସାର୍।
ହଉ, ଠିକ ଅଛି, ଆସୁଛି ତାହେଲେ। ହଉ।
ଗାଡ଼ିଟା ଷ୍ଟାର୍ଟ ହଉନି ଶାନ୍ତିଆ।
ପେଲିବାକୁ ପଡ଼ିବ ନା କ'ଣ?
ହଉ, ଆସୁଛି ତାହେଲେ।
ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ଭାଇ।
ହଁ।
ଆଗେ ପଇସାଟା ଆମେ ଭାଗ ବାଣ୍ଟ କରିଦବା।
ଚୁପ୍ କର। ନଈ ନ ଦେଖୁଣୁ ନଙ୍ଗଳା। ପଇସା ହାତକୁ ଆସିନି, ଆରେ ବାଣ୍ଟରା କଥା କହିଲାଣି, ଭାଗ ବାଣ୍ଟ କରିବା। ଓ।
କଥା ଜାଣିଛୁ?
ୟା ପଛରେ ଏତେ ଖେଳ ଅଛି ତାହେଲେ।
ଯାହା କହ ପଛେ, ଜଳିଆଦା ଆଉ ସନ୍ତିଆଦା ଭାଗ୍ୟ ପୁରା ବଦଳିଯିବ।
ସେଟା ତ ଠିକ କଥା, କିନ୍ତୁ ସତ କ'ଣ ତ ଆମେ ଦି ଜଣ ହିଁ ଜାଣିଛୁ।
ଆମେ ଜାଣିଲେ କ'ଣ କରିବା? ସେ ଦି ଭାଇ ଯୋଉ ଦୂତ। ମୁଁ କ'ଣ କହୁଥିଲି କି ଚରଣ?
ହୁଁ, କ'ଣ?
ତୁ ତ କହୁଥିଲୁ ସହରକୁ ଯିବୁ, ଆଉ ସହରକୁ ଗଲେ ତ ବହୁତ ପଇସା ଦରକାର।
କାଇଁ, ଛେଳି ବିକିଦେଲୁ ନା କ'ଣ?
ହଁ, ଏଇଟା ବେକାରିଆ କଥା। ଦେଖୁଛୁ ତ ତୋ ଗାଁର ଯାହା ଅବସ୍ଥା, ବର୍ଷା ବି ହଉନି, ମରୁଡ଼ି ଭଳିଆ ସ୍ଥିତି ଆସିଲାଣି, ହେଟା ବାଘ ବି ମାତିଲେଣି, ବନ୍ୟଜନ୍ତୁ ମାତିଛନ୍ତି, କୋଉଠି ଭାଲୁ ବାହାରିଲାଣି ତ କୋଉଠି ହେଟା ବାଘ ବାହାରିଲାଣି।
ସେ କଥାଟା କ'ଣ ମୁଁ ଜାଣିନି? ମତେ କ'ଣଟା ନୂଆ କଥାଟା କହୁଛୁ?
ଆରେ ମୁଁ କ'ଣ କହୁଥିଲି, ମୋ କଥା ଟିକେ ଶୁଣୁ। ଦେଖୁଛୁ ତ ତୋ ବାପାଙ୍କ ଅବସ୍ଥା ଯାହା, ମୋ ବା ବି କହୁଥିଲା ବେଶୀ ଦିନ ନୁହଁ।
ଏଇ, କ'ଣ କହିବାକୁ ଚାହୁଁଛୁ ତୁ?
ହଁ, ରାଗୁଛୁ କାଇଁ? ମୋ କଥାଟା ଟିକେ ଭଲ କି ଶୁଣୁ, ମୁଁ କ'ଣ କହୁଛି ଶୁଣୁ ଟିକେ, ମୋ କଥାଟା ଟିକେ ଶୁଣୁ। ସେ ଯୋଉ ଦିନ ବୁଢ଼ା ଭଳିଆ ତୋ ବାପାର ଯାହା ଅବସ୍ଥା, ଏ ଦିନ ବୁଢ଼ା ଭଳିଆ ଯଦି ତୋ ବାପାକୁ ହେଟା ଆଗରେ।
ଏଇ, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
ମୁଁ କ'ଣ କହୁଛି ମୁଁ ଜାଣିଛି। ତୋ ବାପା ତ ଦେଖୁଛୁ ଯୋଉ ଭଳିଆ ଦେହ ଖରାପ, ସେ ତ ଏକ ପ୍ରକାର ତୋ ପାଇଁ ଅଲୋଡ଼ା ହେଲା। ମୁଁ କ'ଣ କହୁଥିଲି କ'ଣ, ସେ ଦିନ ବୁଢ଼ା ଭଳିଆ ଯଦି।
ବହୁତ କହୁଛୁ, ଯେତିକି କହିଲୁ ବହୁତ କହିଲୁ।
ଆରେ ମୁଁ ତୋ ଭଲ ପାଇଁ କହୁଛି, ତୁ ଶୁଣ ଟିକେ।
ତତେ କହିଦେଲି ପଳା ଏଠୁ, ନହେଲେ ମୋ ଦ୍ୱାରା କିଛି ଗୋଟେ ଭୁଲ କାମ ହେଇଯିବ। ପଳା ଏଠୁ ତତେ।
ଶୁଣ କଥାଟା, ମୁଁ ତୋ ଭଲ ପାଇଁ କହୁଛି।
ଚୁପ୍, ଯା ଏଠୁ।
ହଉ, ପରେ ବୁଝିବୁ। ଆଉ ତୁ ତ କହୁଥିଲୁ ସହରକୁ ଯିବୁ, ତ ସହରକୁ ଗଲେ ତ ବହୁତ ପଇସା ଦରକାର, ବହୁତ ପଇସା ଦରକାର।
ସହରକୁ ଗଲେ ତ
ତୋ ବାପା ତ ଦେଖୁଛୁ ଯୋଉ ଭଳିଆ ଦେହ ଖରାପ, ସେ ତ ଏକ ପ୍ରକାର ତୋ ପାଇଁ ଅଲୋଡ଼ା, ଏକ ପ୍ରକାର ତୋ ପାଇଁ ଅଲୋଡ଼ା।
ତୋ ବାପା ତ ଦେଖୁଛୁ ଯୋଉ ଭଳିଆ ଦେହ ଖରାପ, ସେ ତ ଅଲୋଡ଼ା।
ସାର୍, ଜଣେ କର୍ମଚାରୀ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଭିତରକୁ ଛାଡ଼ିବି?
ଚରଣ, ତୁମେ କିଛି ଦିନ ଛୁଟିରେ ରହିବ କହୁଥିଲ?
ଆଜ୍ଞା ସାର୍, ଟିକେ ଗାଁକୁ ଯିବାର ଥିଲା।
ଗାଁ? କୋଉ ଗାଁ ତୁମର?
ଆମ ଗାଁ ଚମ୍ପାପୁର ସାର୍, ଆପଣ ନାଁ ଶୁଣିଥିବେ।
ଏଇ ମଝିରେ ତ ତୁମେ କେବେ ଗାଁକୁ ଯାଇନା। ଆଉ ଗାଁରେ ତୁମର ସବୁ କିଏ ଅଛନ୍ତି?
କେହି ନାହାନ୍ତି ସାର୍, ସେଥିପାଇଁ ଯାଉଛି, ସବୁ ବିକି ବାକି ପଳେଇ ଆସିବି।
ଆଚ୍ଛା, ହଉ ଠିକ୍ ଅଛି, 2 ଦିନ ଭିତରେ ଫେରି ଆସିବ।
ଆଜ୍ଞା ସାର୍।
ନିଜକୁ ଏକା ଭାବୁଛୁ କି ଚରଣ? ସେମିତି କାହିଁ ଭାବୁଛୁ? ସବୁବେଳେ ମୁଁ ତୋ ସାଥିରେ ଅଛି।
ନମସ୍କାର ମଉସା।
ନମସ୍କାର, ନମସ୍କାର। କିରେ ଚରଣ, ତୁ କ'ଣ ସହରକୁ ଯାଇ ଆମ ସମସ୍ତଙ୍କୁ ଭୁଲିଗଲୁଣି ନା କ'ଣ?
ନାଇଁ ନାଇଁ ମଉସା, ବାସ୍ ନିଜକୁ ଟିକେ ବ୍ୟସ୍ତ ରଖୁଛି ଆଉ।
ମୁଁ ବୁଝିପାରୁଛି ରେ ଚରଣ, ସେଦିନର କଥା ଆଜି ବି ମୋର ମନେ ଅଛି। ତୋ ବାପା ଏଇଠି ଶୋଇଥିଲେ।
ଇଏ ସେଦିନ ଇଏ ଏଠି କଣ କରୁଛି? ବୁଧିଆ, କଣ ପଚାରୁଛି ତତେ? ଆକୁ ଏଠିକି କିଏ ଡାକିଲା? ଏଇ ବୁଧିଆ, କଣ ପଚାରୁଛି ତତେ?
ଚରଣ, ଚରଣ କିରେ, ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ତାର କିଛି ଭୁଲ ନାହିଁ। ବୈରାଗୀ ମୁଁ ଡାକିଛି।
କଣ ପାଇଁ ଡାକିଛ ତାକୁ ଏଠିକି?
ମତେ ନବା ପାଇଁ।
କୁଆଡେ ଯିବ? କୁଆଡେ ଯିବ ତମେ? କୁଆଡେ ଯାଇପାରିବନି।
ତୁ ତ ସହରକୁ ପଳେଇଛୁ, ମୁଁ ଏଠି ଏକା କଣ କରିବି ରେ?
କିନ୍ତୁ ମୁଁ କଣ ଟିକେ ସେଦିନ ରାଗିକି କହିଦେଲି ବୋଲି ମୋ ଉପରେ ଅଭିମାନ କରୁଛ ନା ତମେ? ରାଗିଛ ମୋ ଉପରେ?
ଦେଖୁଛୁ ବୁଧିଆ, କିଏ କାହା ଉପରେ ଅଭିମାନ କରୁଛି। ଛାଡ଼, ମତେ ଯିବାକୁ ଦେ। ଏ ବୈରାଗୀ, ମତେ ସେ ହେଟା ବାଘ କତିକି ନେଇଯାନି, ତାର ହେଲେ କିଛି ତ କାର୍ଯ୍ୟରେ ନାଗିପାରିବି।
ମୁଁ ଜାଣିଛି, ମୁଁ ଜାଣିଛି, ଏ ବୁଦ୍ଧିଆ ହିଁ ତମ ମୁଣ୍ଡରେ ସବୁ ପୁରେଇଛି।
ଆରେ ନାଇଁ ନାଇଁ, ସେ କିଛି କରିନି ରେ, ତାକୁ ମୁଁ ସବୁ କହିଥିଲି କରିବାକୁ।
ମଉସା, ଚରଣ?
ଚରଣ ଏଇଠି ତ ଥିଲା, କୁଆଡ଼େ ଯାଇଥିବ। ଆଉ ତୋର ଏତେ ସକାଳୁ ତା ଠେଇଁ କାମ କ'ଣ?
ଗୋଟେ କାମ ଥିଲା, ଗୋଟେ କଥା ଥିଲା, ତାକୁ କହିଥାନ୍ତି ତ।
ଆଉ ମତେ କହୁନୁ, କହ, ମୁଁ ପା ତୋର ମଉସା।
ହଉ ମଉସା, ତମେ ବଇଥା, ମୁଁ ଦେଖେ ଚରଣ କୁଆଡ଼େ ଗଲା।
ଏ ବୁଧିଆ।
ହଁ, କ'ଣ କହୁଛ?
ଆରେ ତୁ ତ ଜାଣିଛୁ ମୋର ଅଜଣା ରୋଗ, କେତେବେଳେ ଉପରକୁ ଯାଇପାରେ। ମୁଁ ଚରଣ ପାଇଁ କିଛି କାମ କରିବାକୁ ଚାହୁଁଛି, ମୋର ଗୋଟେ କାମ କରିବୁ?
ହୁଁ।
ଏଠି କଣ ତମର ଯାହା ମନକୁ ଆସିବ ତମେ ସେୟା କରିବ ନା କଣ?
କେବେ ତ ଏଇ ଅଲୋଡ଼ା ବାପା ତ କାମରେ ଆସୁ।
କିଏ କହିଲା ତମେ ଅଲୋଡ଼ା ବୋଲି? ମୁଁ ରାଗରେ ସେଦିନ ଏମିତି କିଛି କହିଦେଇଥିଲି ବୋଲି ତମ ସହ ଏମିତି କରିବ?
ପୁଅ, ତୁ ମୋ ପାଇଁ ବହୁତ କିଛି ସହିଲୁଣି, ମୁଁ ତୋ ପାଇଁ କିଛି କରିପାରିଲିନି ରେ।
ଆରେ ତମେ ବହୁତ କିଛି କରିଛ ମୋ ପାଇଁ। ଏ ଗାଁରେ ମୁଁ ଏକା ଯେ ସ୍କୁଲ ମାଟି ମାଡ଼ିଛି, ଏତେ କଷ୍ଟ କରି ମତେ ଦି ଅକ୍ଷର ପାଠ ପଢେଇଛ, କେତେ ଯାନି ଯାତ୍ରା ବୁଲେଇ ଦେଇଛ, ମୋର ସବୁ ଅଝଟ ପୂରଣ କରିଛ। ଏମିତି ଅବସ୍ଥାରେ ଏତେ ପରିଶ୍ରମ କରି ଏ ପରିବାରର ପେଟ ପୋଷିଛ ତମେ।
ଚରଣ, ଏ ଆଖି ଦିଟା ଗଲା ପରେ କିଛି ଆଉ କରିପାରୁନି ରେ। ଓଲଟା ଓଲଟା ତୋ ଉପରେ ବୋଝ ହେଇଯାଇଛି ରେ, ବୋଝ ହେଇଯାଇଛି।
ଅନ୍ଧ ତମେ ହେଇନା ବାପା, ଅନ୍ଧ ତ ମୁଁ ହେଇଯାଇଛି ଯିଏ ତମକୁ ନିନ୍ଦୁଥିଲି, କେତେ କଥା ତମକୁ ଶୁଣେଇଛି ମୁଁ।
ତୁ ଏତିକି ମୋ ପାଇଁ ଭାବୁଛୁ, ସେଇଟା ମୋତେ ଆନନ୍ଦ ଦଉଛି। ହେଲେ ତୋ ଉପରେ ମୁଁ ଆଉ ବୋଝ ହେବାକୁ ଚାହୁଁନି ରେ, ମୋତେ ଯିବାକୁ ଦେ।
ସହରକୁ ଯିବିନି, ଯିବାନି ଆମେ ସହରକୁ, ଆମେ ଏଇଠି ରହିବା, ଚାଷ କରିବା, ବାପ ପୁଅ ଦି ଜଣ ଏଇଠି ଭଲରେ ଚଳିବା। ତମେ ଜମା ବ୍ୟସ୍ତ ହୁଅନି ବାପା। ତମେ କେମିତି ଭାବିପାରିଲ ବାପା, ତମକୁ ଏମିତି ମୃତ୍ୟୁ ଆଗକୁ ଠେଲି ଦେଇ ସେ ସହାୟତା ପଇସାରେ ଚଳିବି? ମତେ ଅବିବେକୀ ନୁହେଁ ବାପା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାପା। ମତେ କ୍ଷମା କରିଦିଅ ବାପା। କିଛି କହୁନ, କିଛି କହୁନ କଣ ପାଇଁ ବାପା? ବାପା, ବାପା।
ସତରେ ଚରଣ, ତୋ ଭଳିଆ ପୁଅ ଆଉ ବାସୁଦେବ ବାବୁଙ୍କ ଭଳିଆ ପିତା ଏ ସମାଜ ପାଇଁ ଗୋଟେ ଗୋଟେ ଉଦାହରଣ।
ମୁଁ ବା କ'ଣ କରିଥିଲି ତାଙ୍କ ପାଇଁ? କିନ୍ତୁ ସିଏ ସବୁବେଳେ ମୋ ସାଙ୍ଗେ ଥିଲେ ଓ ଅଛନ୍ତି।
ହଉ ଛାଡ଼ ସେ କଥା, କ'ଣ ପାଇଁ ଡାକିଥିଲୁ କହ।
ମୁଁ କ'ଣ କହୁଥିଲି ମଉସା, ଏ ଘର, ବିଲ, ଜମି ସବୁ ଆପଣଙ୍କୁ ଲାଗିଲା।
ପୁଅରେ, ମୋ ପାଖରେ ଏତେ ଟଙ୍କା କାଇଁ, ମୁଁ ଜାଗା କିଣିବି?
ଟଙ୍କା ଦରକାର ନାହିଁ ମଉସା, ଆପଣ ମୋତେ ସହରକୁ ଯିବା ପାଇଁ ଏତେ ସାହାଯ୍ୟ କରିଛନ୍ତି। ବୁଦ୍ଧି ଆଉ ଆପଣ ମୋତେ ସହରକୁ ପଠାଇବା ପାଇଁ ନିଜ ଛେଳି ବିକିଦେଲେ। ଆପଣ ଏସବୁ ରଖନ୍ତୁ, ମୋତେ ଲାଗୁନି ମୁଁ ଏଠି ରହିଲେ କୌଣସି କାମରେ ମନ ଲଗେଇ ପାରିବି।
ଆରେ, ଏ କ'ଣ କହୁଛୁ?
ମନା କରନ୍ତୁନି ମଙ୍ଗୁ ମଉସା, ଆପଣ ଏ ଜାଗାର ଦାୟିତ୍ୱ ନେଲେ ମୁଁ ହେଲେ କିଛି ଦିନରେ ଥରେ ଥରେ ବୁଲିବାକୁ ତ ଆସିପାରିବି।
ହଉ ଠିକ ଅଛି, ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସିପାରିବୁ।
ହଁ ଚରଣ, ଏତେ ଦିନ ପରେ ଆସିଛୁ, ତାହେଲେ ଗାଁରେ ଟିକେ ବୁଲି ଆସିବା।
ହଉ ଚାଲ, ହଉ ମୁଁ ଆସୁଛି।
ହଉ ଠିକ ଅଛି।
ତୁ ଇନ୍ କରିବୁ, ଏଟା କ'ଣ ସହର? ଏଟା ବା ଗାଁ। ଜାଣିପାରୁନୁ, ଗାଁ ସହରରୁ ଆଇଛୁ ବୋଲି ତୁ ଏମିତି କରି ବୁଲିବୁ ନା?
ଆବେ ଜଳିଆଦା ସନ୍ତିଆଦା, ଆବେ ଆଙ୍କର ଇଏ କି ଅବସ୍ଥା?
ଏଇ ଯେ ସେଇ ଯୋଉ ସହାୟତା ପଇସା।
ହଁ, ଜଳିଆଦା ଓ ସନ୍ତିଆଦାର ଏମିତି ଅବସ୍ଥା ଗତ 2 ବର୍ଷ ହୋଇଆସୁଛି। କେବେ କେଉଁଠି ପଡ଼ିକି ହାତ ଭାଙ୍ଗୁଛି ତ କେବେ ଗୋଡ଼। ଭଗବାନ ତାଙ୍କୁ ତାଙ୍କ କୁକର୍ମ ପାଇଁ ଦଣ୍ଡ ଦେଉଛନ୍ତି। ଖାଲି ସେମାନେ ନୁହନ୍ତି, ଚମ୍ପାପୁରରେ ଯିଏ ବି ଏମିତି କଳୁଷିତ କାର୍ଯ୍ୟ କରୁଥିଲେ ସମସ୍ତେ ଏମିତି କର୍ମଫଳ ଭୋଗୁଛନ୍ତି। ଆଉ ହଁ, ସେ ସହାୟତା ରାଶିଟା ବି ମିଳିପାରିଲାନି। କାରଣ କ'ଣ ଜାଣିଛନ୍ତି? ବୈରାଗୀ। ହଁ, ବୈରାଗୀ ସେଦିନର ଘଟଣା ପରେ ନିଜେ ଆତ୍ମସମର୍ପଣ ସହ ସରକାରୀ ବାବୁଙ୍କୁ ଗାଁରେ ହେଉଥିବା ଏଇ କଳାକାରନାମା ବିଷୟରେ ସବୁ ଜଣାଇଦେଲା। ପରେ ଚମ୍ପାପୁରରେ ଏକ କଳୁଷିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗରିବୀରେ ଗତିଗ୍ରସ୍ତ ଏଇ ଗାଁରେ ସରକାରଙ୍କ ନଜର ପଡ଼ିଲା। ଆଉ ହଁ, ବୁଦ୍ଧିଆ ତା ବାପାଙ୍କ ପାରମ୍ପରିକ ବ୍ୟବସାୟ ସମ୍ଭାଳିବାକୁ ପ୍ରସ୍ତୁତ ହେଉଛି। ସତରେ ସେ ଜୀବନ ସାରା ଛେଳି ହିଁ ଚରେଇବ। ଆଉ ବାକି ରହିଲି ମୁଁ। ବାପା ଗଲା ପରେ ଭାବିଥିଲି ସବୁଦିନ ପାଇଁ ସହରକୁ ଆସିଯିବି, କିନ୍ତୁ ଏ ବ୍ୟସ୍ତ ସହରରେ ମୁଁ ବି ଏକ ଅଲୋଡ଼ା। ତ ଭାବୁଛି ଗାଁକୁ ଫେରିବି, ସେଠି ଶାନ୍ତିରେ ଚଳିବି। ରହିଲି, ମୁଁ ଚରଣ।